ପୁରୀରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୁଆର ମହୋତ୍ସବ ନିଜ ସମ୍ପାଦକ କୃଷ୍ଣଚନ୍ଦ୍ର ପଟିଆରୀକୁ ଆଜି ବାରବାଟୀ ଜାଗାରେ ଗୁଳିକାଣ୍ଡ ଘଟାଇଛି। ଏ ଗୁଳିକାଣ୍ଡ କ'ଣ ପାଇଁ ଘଟାଇଛି ତା ସ୍ପଷ୍ଟ ଅସ୍ପଷ୍ଟ ଅଛି, ଜଣାପଡ଼ୁନି ବର୍ତ୍ତମାନ ସୁଦ୍ଧା। ଆମେ ସବୁ ସିଧାସଳଖ ଆମେ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହିତ ପଚାରିବା। ସାର୍, କ'ଣ ଆଜି ଘଟଣା କ'ଣ ହେଇଛି? ଏଭଳି ଘଟଣା କିପରି ଘଟିଲା?
ଘଟଣା ମୁଁ ଏଇନେ କିଛି ସମୟ ଭିତରେ ଶୁଣିଲି, କ'ଣ ହେଇଛି ମୁଁ ତାପରେ କହିପାରିବିନି। କିନ୍ତୁ ଯାହା ହେଲା, ସିଏ ଜଣେ ମୋର ସାନ ଭାଇ ଏବଂ ସିଏ ଗୋଟେ ନିଯୋଗର ମୁଖ୍ୟ। ତାକୁ ଯଦି ପୁରା ମନ୍ଦିର ସୁରକ୍ଷା କଥା, ମୋତେ ପୁରୀ ସହର ସୁରକ୍ଷା ନିହାତି ଆବଶ୍ୟକତା ଅଛି, ନହେଲେ ଆମମାନେ କେହି ଚାଲିବାରେ କଷ୍ଟକର ହେଇଯିବ।
ଆଉ ଗୋଟେ କଥା ହେଉଛି, ଟାଉନ ଥାନା ପାଖ ବାରବାଟୀ ଜାଗାରେ ଏଭଳି ଘଟଣା ଘଟିଲା ତ
ଟାଉନ ଥାନାଟା କେଉଁଠି, ବାରବାଟୀ ଜାଗା କେଉଁଠି? ବାରବାଟୀ ଜାଗା ଆମର ସେ ବହୁତ ଦୂର ଟାଉନ ଥାନାରୁ, କିନ୍ତୁ ତାପରେ ନିଶ୍ଚିତ ଆବଶ୍ୟକତା ଅଛି ତାକୁ ଦୃଷ୍ଟି ଦେବାର।
ପୂର୍ବ ଶତ୍ରୁତା କେନ୍ଦ୍ର କରି ଏଭଳି ଘଟଣା ଘଟିଛି।
କ'ଣ ତାପରେ ଶତ୍ରୁତା କି କାହାର କ'ଣ ମୁଁ ଜାଣିନି, ତାର କେବେ କାହା ସାଙ୍ଗେ ଶତ୍ରୁତା ଥିଲାବେଳେ ମୋତେ କାହିଁ ଲାଗୁନି। କିନ୍ତୁ କ'ଣ ହେଇଛି ଆପଣ ତାପରେ ପୁନର୍ବାର ଦେବେ। କିନ୍ତୁ ଦୁଃଖଦାୟକ, ମର୍ମାହତ ଆମେ ତାପରେ।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଯେ ଏତେ ବଡ଼ ଘଟଣା ଘଟିଛି?
ନିଶ୍ଚିତ ତାପରେ ବର୍ତ୍ତମାନ କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି, ତାର ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମୋର ଆଶା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ ସେବାୟତ, ବର୍ତ୍ତମାନ ଏସ୍ପି ମଧ୍ୟ କେ ବିଶାଲ ସିଂ ମଧ୍ୟ, କର୍ଣ୍ଣ ବିଶାଲ ସିଂ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିସାରିଛନ୍ତି। ଘଟଣା କ'ଣ ହେଇଛି, ଘଟଣାକୁ ପୁରା ପୋଷ୍ଟମର୍ଟମ ଅଫିସକୁ, ପୋଷ୍ଟମର୍ଟମ ନିକଟକୁ ଯାଉଛନ୍ତି ତଦାରଖ କରିବା ପାଇଁ। ଘଟଣା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ, ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ ଘଟଣା କ'ଣ କରାଯିବ। ବର୍ତ୍ତମାନ ପୋଷ୍ଟମର୍ଟମ ନିକଟରେ ମଧ୍ୟ କର୍ଣ୍ଣ ବିଶାଲ ସିଂ ମଧ୍ୟ, କର୍ଣ୍ଣ ଜିଲ୍ଲାପାଳ ମଧ୍ୟ ପୂର୍ବରୁ ପହଞ୍ଚିଥିଲେ। ବର୍ତ୍ତମାନ କେ ବିଶାଲ ସିଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛନ୍ତି ଆପଣ, ସେବାୟତ ମହାଶୟ, ସେବାୟତ ନିଜ ପକ୍ଷରୁ ସମସ୍ତ ପୋଷ୍ଟମର୍ଟମ ନିକଟରେ ରୁଣ୍ଡ ହୋଇସାରିଛନ୍ତି। କ'ଣ ଜଣାପଡ଼ିବ ତ ଆଗାମୀ ଦିନରେ କ'ଣ ଘଟଣା। ଯେହେତୁ ଆମେ ଯଦି ଦେଖିବା, ଆମେ ଯଦି ଯାହା ଦେଖିବା ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଏଇଠି ଲୋକାରଣ୍ୟ ହେଇଯାଇଛି। ଯେହେତୁ ସେବାୟତ ମହାଶୟ ନିଜ କୃଷ୍ଣଚନ୍ଦ୍ର ପଟିଆରୀ ଯିଏକି କାଳିଆ ପଡ଼ିଆରୀ, ଯେହେତୁ ଘଟଣା ଏଭଳି କାଣ୍ଡ ଘଟାଇଛି, କାରଣ ପୂର୍ବ ଶତ୍ରୁତା କେନ୍ଦ୍ର କରି ଏଭଳି ଘଟାଇଥିବା ଯାହା ସୂଚନା ମିଳୁଛି। ନିଶ୍ଚିତ ଭାବରେ ଏହା ଏକ ରାଜନୈତିକ ଦଳ ମଧ୍ୟ ପୂର୍ବରୁ ମଧ୍ୟ ଏହି ଘଟଣା, ଯେହେତୁ ଗୁଣ୍ଡ ସିଂହ ମଧ୍ୟ ଯେଉଁଭଳି ମର୍ଡ଼ର କରାଯାଇଥିଲା, ତାର ପୁନରାବୃତ୍ତି ଏଭଳି ଘଟିଛି। ଏଇଟା ମଧ୍ୟ ଏକ ନିନ୍ଦନୀୟ ଘଟଣା, କାରଣ ପୁରୀରେ ଏଭଳିଆ ଘଟଣା କିଛି ଶୂନ୍ୟସ୍ଥାନ ପୂର୍ଣ୍ଣ ହେଉଥିଲା, ତାହାର ପୁନରାବୃତ୍ତି ମଧ୍ୟ ଘଟିଛି। କ'ଣ ଯାହା କହିବା ଏଇଠି, ଯେହେତୁ ପୋଲିସର କ'ଣ ରହିଛି ଆଭିମୁଖ୍ୟ ରହିଛି, ଯାହା ତଦନ୍ତ ପରେ ଜଣାପଡ଼ିବ। ଯେହେତୁ କେ ବିଶାଲ ସିଂ ଆସିଛନ୍ତି, ତା ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ। ପୁରୀ, ସୁଭାଷ ଦାସ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।